ଲୋକମାନେ ନ ଜାଣି ଘରୁ ବାହାରି ଯିବା ବେଳେ ହାତରେ ଜୋତା, ଛତା, ପାଣି ବୋତଲ ନେଇନଥାନ୍ତି, ଫଳରେ ଅଂଶୁଘାତର ଶିକାର ହୋଇଥାନ୍ତି। ମୁଁ ଏହି ଛୋଟ ମଡେଲରେ 45 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଏହି ଆଲାରାମ ବଜର ଦ୍ୱାରା ସମସ୍ତଙ୍କୁ ସତର୍କ କରାଇଦେବି ଯେ ଏ ଅଂଶୁଘାତରୁ ବର୍ତ୍ତିବା ପାଇଁ କେମିତି ଆମେ ପଦକ୍ଷେପ ନିଆଯିବ। ଏଇଟା ହେଉଛି ଥର୍ମିଷ୍ଟର। ଥର୍ମିଷ୍ଟର ହେଲା ବିଦ୍ୟୁତ ପ୍ରତିରୋଧକ ଶକ୍ତି, ଯାହା ସେନ୍ସର ରୂପେ କାର୍ଯ୍ୟ କରେ। ଏଇଟା ହେଉଛି ବ୍ୟାଟେରୀ। ବ୍ୟାଟେରୀ ଦ୍ୱାରା ଆମେ ବିଦ୍ୟୁତର ସଂରକ୍ଷଣକୁ ଆଗକୁ ନେଇପାରିବା। ଏଇଗୁଡ଼ା ଏଇ ଛୋଟ ଛୋଟ ଗୁଡ଼ାକ ହେଉଛନ୍ତି ରେଜିଷ୍ଟର। ଆଉ ଏଇଟା ବଜର ହେଲା, ଆଲାରାମରେ ଯୋଉ ସାଉଣ୍ଡ ଆସିବ ସେଇଟା ବଜର। ଆଉ
ଏଇଟା
ଏଇଟା ହେଉଛି ଭୋଲ୍ଟେଜ କମ୍ପାରେଟର। ଆଉ ତାପରେ ଏଇଟା ହେଉଛି ଟ୍ରାଞ୍ଜିଷ୍ଟର।
ବେଲଟା କୋଉଠି ଅଛି? ଏ ସୁଇଚଟା ଏଇଟା ଅପରେଟିଂଟା।
ନମସ୍କାର।
ମୋ ନାମ ଆଦ୍ୟାଶା ପ୍ରିୟଦର୍ଶିନୀ ପଲ୍ଲୀ। ସ୍କୁଲ ନାମ ସର୍ବପଲ୍ଲୀ ନୋଡାଲ ବିଦ୍ୟାପୀଠ।
ଏଇଟା କ'ଣ? ଏଇଟା?
ମୋ ପ୍ରକଳ୍ପ ନାମ ଡାଇମଣ୍ଡ ଷ୍ଟେସନ ଡାଇନାମୋ ମଡେଲ।
ଏର କାମଟା କ'ଣ? ଏର କାମଟା ଯାଟା
ଏଇଟା ବନ୍ଦ ଅଛି। ଏ ଡିସି ପଟକୁ ନେଲେ ବୁଲେଇଲେ ଏ ଲାଇଟ୍ ଜଳିବ ଓ ଏସି ପଟକୁ ନେଲେ ଏ ଓଲଟା ଘୁରେଇବା ଦ୍ୱାରା ଏସି ପଟେ ଲାଇଟ୍ ଜଳିବ।
ନଥିଲା ବେଳେ କହିଦିଅ।
ଏଇଟା
ଆଉ ଥରେ କଣ ଏଇଟା କିଣିବ?
ଏହାକୁ ଡିସି ପଟକୁ ନେଲେ ଏହା ଘୁରେଇବା ଦ୍ୱାରା ଏପଟ ଡିସି ପଟେ ଲାଇଟ୍ ଜଳିବ ଓ ଏ ଏସି ପଟକୁ ନେଲେ ଏହା ଓଲଟା ଘୁରେଇବା ଦ୍ୱାରା ଏହା ଏସି ପଟେ ଲାଇଟ୍ ଜଳିବ।
ଧନ୍ୟବାଦ।
ନମସ୍କାର, ମୁଁ ହେଲା ସତ୍ୟଜିତ ବେହେରା। ମୋ ସ୍କୁଲ ନାମ ରେଙ୍ଗଳ UGP school. ମୋ କ୍ଲାସ୍ ପଞ୍ଚମ। ମୋ ପ୍ରୋଜେକ୍ଟ ନାମ ଅର୍ଥକ୍ୱେକ୍ ଆଲାରାମ। ଭୂମିକମ୍ପ କ'ଣ? ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନ, ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ଏହି ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ଭାବରେ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ଭୂମିକମ୍ପର କାରଣ ପୃଥିବୀର ଶିଳାଖଣ୍ଡର ଗତି ଯୋଗୁଁ ଭୂମିକମ୍ପ ହୋଇଥାଏ। ଓ ଭୂମିକମ୍ପ ସୂଚନା ଯନ୍ତ୍ରର କାର୍ଯ୍ୟ କ'ଣ? ଏହା ଭୂମିକମ୍ପ ଉପରେ ସୂଚନା ଦେଇଥାଏ, ଯାହାଫଳରେ ଲୋକମାନଙ୍କର ଧନ ଜୀବନ କ୍ଷୟକ୍ଷତି ହେବାରୁ ରକ୍ଷା ପାଇଥାଏ। କିପରି ତିଆରି ହେଉଛି? ଆବଶ୍ୟକୀୟ ଉପକରଣ: hardboard, synthetic cardboard, LED light, battery, speaker, resistor, transformer. ପ୍ରସ୍ତୁତି: ହାର୍ଡବୋର୍ଡ ଉପରେ ଏ ସିନ୍ଥେଟିକ୍ କାର୍ଡବୋର୍ଡରେ ପ୍ରସ୍ତୁତ ଏକ ଘରକୁ ବ୍ୟାଟେରୀ ସାହାଯ୍ୟରେ ଲଗାଇବା। LED light, resistor, transformer ଓ ସ୍ପିକରକୁ ଅନୁସରଣ ଧାରାରେ ସଂଯୋଗ କରିବା। କିଟ୍ ସହ ଏକ ବ୍ୟାଟେରୀକୁ ସଂଯୋଗ କରିବା। କିଟ୍ର ଅପର ମୁଣ୍ଡରୁ ବାହାରିଥିବା ଯୁକ୍ତ ଅଗ୍ର ଅଯୁକ୍ତ ଅଗ୍ରକୁ ସଂଯୋଗ ଘର ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନରେ ଝୁଲି ରଖିବା। ଭୂମିକମ୍ପ ହେଲେ ଯୁକ୍ତ ଓ ବିଯୁକ୍ତ ଅଗ୍ର ଲାଗିବା ଦ୍ୱାରା ଲାଇଟ୍ ଜଳିବ, ସାଇରନ୍ ବାଜିବ। ଏଥିରୁ ଭୂମିକମ୍ପ ହେଲା ବୋଲି ଆମେ ଜାଣିପାରିବା।